ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର, କାରଣ ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ବହୁତ ଶୀଘ୍ର ମିଳିବା ପାଇଁ ଯାଉଛି। ତ ତା ପୂର୍ବରୁ ଏଇସବୁ କାମ ଅପଡେଟ୍ କରିକି ରଖନ୍ତୁ, ଯାହାଫଳରେ ଆପଣଙ୍କୁ 100% ପଇସା ମିଳିପାରିବ। ତା ସହିତ ଆପଣଙ୍କୁ ଫିଫ୍ଥ କିସ୍ତି ମିଳିବ କି ନାହିଁ, ତାହା ମଧ୍ୟ କିପରି ଜାଣିବେ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିଛି। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଲାଟେଷ୍ଟ ଇନଫର୍ମେସନ୍। ଆଜିର ଟପିକ୍ ରହୁଛି ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଅପଡେଟ୍, ଯେଉଁଟା ମୁଁ ଆଜି ଆପଣମାନଙ୍କୁ କହିବି। ସୁଭଦ୍ରା ଯୋଜନାରେ ମିଳିବା ପାଇଁ ଯାଉଛି ପଞ୍ଚମ ପର୍ଯ୍ୟାୟ କିସ୍ତି ବା ଫିଫ୍ଥ ଇନଷ୍ଟଲମେଣ୍ଟ, ଯେଉଁଟା କେବେ ମିଳିବ ମୁଁ ଆପଣଙ୍କୁ କହିବି। ତ କାହାକୁ ମିଳିବ, କାହାକୁ ନ ମିଳିବ, ତାହାର ମଧ୍ୟ ଅପଡେଟ୍ ଆସିଛି। ଯେଉଁମାନଙ୍କୁ ପୂର୍ବରୁ ମିଳିଥିଲା ଫୋର୍ଥ କିସ୍ତି, ସେମାନଙ୍କୁ ମଧ୍ୟ ଏଥିରେ ଫିଫ୍ଥ କିସ୍ତି ମଧ୍ୟ ମିଳି ନପାରେ। ତେଣୁ ସୁଭଦ୍ରା ଯୋଜନାର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କୁ କହିବି। ତା ପୂର୍ବରୁ ଅନୁରୋଧ କରିବି, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ ସୁଭଦ୍ରା ଯୋଜନା ମୁଁ ଗୁଗଲରେ ସର୍ଚ୍ଚ କରିଛି, ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ତାର ଅଫିସିଆଲ ୱେବସାଇଟ୍ ଆପଣଙ୍କ ସାମ୍ନାରେ ବା ସବା ଉପରେ ଆସିଯିବ। ତ ଆସିଯାଇଛି। ବର୍ତ୍ତମାନ ମୁଁ ୟା ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିକି ବର୍ତ୍ତମାନ ଓପନ୍ କରିବି। ତ ଓପନ୍ କଲା ପରେ ଆପଣମାନେ ଦେଖିପାରୁଥିବେ କିଛି ଏଇଭଳି ଭାବେ ପେଜ୍ ଖୋଲିକି ଆସିଯାଉଛି। ଠିକ୍ ଅଛି। ତ ପେଜ୍ ଖୋଲିକି ଆସିସାରିଲା ପରେ ଆପଣମାନଙ୍କୁ ଏଇଭଳି ଭାବେ ଦେଖେଇବ। ତ ମୁଁ ଆପଣଙ୍କୁ କହିଦେଉଛି, ଏଠି ଦେଖନ୍ତୁ, ଗୋଟେ ଆପଣଙ୍କ ଉପରେ ଗୋଟେ ଡିଟେଲ୍ସ ଆବେଦନ ସ୍ଥିତି, ଆବେଦନ ପ୍ରକ୍ରିୟା ଏଠି ଦେଇଛି। ଆବେଦନ ପ୍ରକ୍ରିୟା କିଛି ଦରକାର ନାହିଁ, ଏଇଟା କାଟିଦେବା, ବ୍ୟାକ୍ କରିଦେଉଛି। ତ ଏଇଭଳି ଭାବେ କିଛି ଆସିବ। ତ ଆପଣଙ୍କୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହୁଛି ଯେ ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କେବେ ମିଳିବ। ଠିକ୍ ଅଛି। ତେଣୁ ସୁଭଦ୍ରା ଯୋଜନାର ଯେଉଁ ପଞ୍ଚମ ପର୍ଯ୍ୟାୟ କିସ୍ତି ଆପଣମାନଙ୍କୁ କେବେ ମିଳିବ ନା ଅଗଷ୍ଟ 28ରେ ମିଳିବ। ଅଗଷ୍ଟ 28 ପଡ଼ୁଛି ଶୁକ୍ରବାର, ଫ୍ରାଇଡେ। ଠିକ୍ ଅଛି, ଫ୍ରାଇଡେ ମିଳିବ, କାରଣ ଅଗଷ୍ଟ 28 ତାରିଖ ପଡ଼ୁଛି ରାକ୍ଷୀ ପୂର୍ଣ୍ଣିମା। ତେଣୁ ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ କିସ୍ତି ମିଳିବ, କାରଣ ସୁଭଦ୍ରା ଯୋଜନାର ବର୍ଷକୁ ଦୁଇଟା ମିଳିଥାଏ, 5000 ପ୍ଲସ୍ 5000, ଦୁଇଟା କିସ୍ତି ମିଳିଥାଏ। ଗୋଟେ ହେଉଛି ମହିଳା ଦିବସରେ, ଗୋଟେ ରାକ୍ଷୀ ପୂର୍ଣ୍ଣିମା। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 28 ଅଛି, ତେଣୁ ଅଗଷ୍ଟ ମାସ 28 ତାରିଖରେ ଆପଣମାନଙ୍କୁ ଏଇ ଟଙ୍କା ପ୍ରଦାନ କରାଯିବ। କିନ୍ତୁ କାହାକୁ ଟଙ୍କା ମିଳିବ, କାହାକୁ ମିଳିବନି, ଆଉ ଟଙ୍କା ମିଳିବା ପୂର୍ବରୁ ଏଇସବୁ କାମ ଆପଣମାନେ କରିଦିଅନ୍ତୁ, ନହେଲେ ଟଙ୍କା ମିଳିବନି, ଆପଣମାନେ ସେତେବେଳେ ହଇରାଣ ହେବେ। ଠିକ୍ ଅଛି। ପ୍ରଥମ ଜିନିଷ ହେଉଛି ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ଓପନ୍ କରିବେ, ନିଜେ ଜାଣିପାରିବେ, ନହେଲେ ଆପଣମାନେ ଯାଇ ମଧ୍ୟ ଜନସେବା କେନ୍ଦ୍ରରେ ଚେକ୍ କରନ୍ତୁ। ଠିକ୍ ଅଛି। ଫାଷ୍ଟ ଜିନିଷ ହେଉଛି ଆପଣମାନେ କ'ଣ କରିବେ ଦେଖନ୍ତୁ। ଫାଷ୍ଟ ଜିନିଷ ଆପଣମାନେ ଷ୍ଟାଟସ୍ ଚେକ୍ କରନ୍ତୁ। ଷ୍ଟାଟସ୍ ଯେତେବେଳେ ଚେକ୍ କରିବେ, ସେଠି ବହୁତ ସାରା ବର୍ତ୍ତମାନ ଦେଖାଉଛି ଆପଣମାନେ ଆକ୍ଚୁଆଲ ଯୋଗ୍ୟ କି ଅଯୋଗ୍ୟ, ଆପଣଙ୍କ ନାଁ ରହିଲା କି କଟିଲା, ଯାହା ବି ଡିଟେଲ୍ସ ଆପଣ ଦେଖିବେ। ଷ୍ଟାଟସ୍ ଚେକ୍ କଲେ ଯଦି ଆପଣଙ୍କର ରି KYC ଦେଖାଉଛି, ରି KYC ଯଦି ଏଇ ଜିନିଷଟା ଦେଖାଉଛି, ତାହେଲେ ଆପଣମାନେ କ'ଣ କରିବେ ନା ଜନସେବା କେନ୍ଦ୍ରକୁ ଯାଇକି ଆଉ ଥରେ KYC କରିବେ। ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ହଉ, ଆଖି ସ୍କାନ୍ ହଉ, OTP ହଉ, ଯାହା ବି ଦେଇକି KYC କରିବେ, କାରଣ ବହୁତ ସାରା କ୍ଷେତ୍ରରେ KYC କଟିଯାଉଛି। ଯଦି ଆପଣଙ୍କର ରି KYC ଦେଖାଉଛି, ତାହେଲେ ଆପଣମାନେ KYC କରିନିଅନ୍ତୁ ଯାଇକି ଜନସେବା କେନ୍ଦ୍ରରେ, ଆପଣଙ୍କୁ ଟଙ୍କାଟି ମିଳିଯିବ। ଠିକ୍ ଅଛି। ତେଣୁ ଆପଣମାନେ ନିହାତି ଭାବେ ଷ୍ଟାଟସ୍ଟା ଚେକ୍ କରିବେ, ଆଉ ଯେଉଁମାନେ ଚେକ୍ କରୁନାହାନ୍ତି ଯାଇକି ଜନସେବା କେନ୍ଦ୍ରରେ ଚେକ୍ କରିଦିଅନ୍ତୁ। ଠିକ୍ ଅଛି। ଆଉ ଯଦି ଆପଣଙ୍କର ଷ୍ଟାଟସ୍ରେ ଦେଖାଉଛି ନନ୍ NFS, ଏଇଭଳିଆ ଦେଖେଇବ, ନନ୍ NFSA ଯଦି ଏଇଟା ଦେଖାଉଛି, ତାହେଲେ ଆପଣମାନେ ଜାଣିବେ ଯେ ଆପଣଙ୍କର ପୂର୍ବରୁ ରାସନ କାର୍ଡ଼ ଥିଲା, ରାସନ କାର୍ଡ଼ଟି ପୂର୍ବରୁ ଥିଲା, ଆପଣମାନେ ରାସନ ପାଉଥିଲେ। ଏବେ ଆପଣଙ୍କ ରାସନ କାର୍ଡ଼ଟି କ'ଣ ହେବ ନା ରାସନ କାର୍ଡ଼ଟି କଟିଯାଇଛି। ତ ରାସନ କାର୍ଡ଼ ଯେହେତୁ କଟିଯାଇଛି, ତେଣୁ ସରକାର କ'ଣ ଭାବିଲେ, ଯେହେତୁ ଏ ଲୋକର ରାସନ କାର୍ଡ଼ଟି କଟିଛି, ତେଣୁ ଇଏ ଗୋଟେ ଅଯୋଗ୍ୟ, ତେଣୁ ତାର ସୁଭଦ୍ରା ଟଙ୍କା ବି କାଟି ଦେଇଛନ୍ତି। ତେଣୁ ସୁଭଦ୍ରା ଟଙ୍କା ସେମାନଙ୍କୁ ଆଉ ମିଳୁନି। ଦେଖନ୍ତୁ, ଯଦି ଆପଣଙ୍କର ପୂର୍ବରୁ ଯଦି ପୁରା ଫାଷ୍ଟରୁ ରାସନ କାର୍ଡ଼ ନାହିଁ, ଆପଣମାନେ ସୁଭଦ୍ରା ଟଙ୍କା ପାଉଥିଲେ, ତାହେଲେ ଠିକ୍ ଅଛି, ଆପଣମାନଙ୍କ କିଛି ଟେନସନ୍ ନାହିଁ, ଆପଣମାନେ ଯୋଗ୍ୟ। କିନ୍ତୁ ରାସନ କାର୍ଡ଼ ଥିଲା, ସୁଭଦ୍ରାଟା ରାସନ କାର୍ଡ଼ ଯଦି ମୂଳ କଟିଗଲା, ତାହେଲେ ସୁଭଦ୍ରା ଟଙ୍କା ଆଉ ଏଠି ଆପଣଙ୍କୁ ଏଠି ମିଳିବ ନାହିଁ। ଯଦି ମିଳୁନି, ତାହେଲେ ନନ୍ NFSA ଦେଖାଉଛି। ତ ଏଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଏଇ କ୍ଷେତ୍ରରେ ଯଦି ଆପଣମାନେ ଭାବୁଛନ୍ତି ନିଜକୁ ଯୋଗ୍ୟ, ତାପରେ ବି କିନ୍ତୁ ଭୁଲବଶତଃ ରାସନ କାର୍ଡ଼ କଟିଯାଇଛି, ତାହେଲେ ଆପଣଙ୍କ ବ୍ଲକକୁ ଯାଆନ୍ତୁ, ବ୍ଲକରେ ଯାଇକି ସାକ୍ଷାତ କରନ୍ତୁ। ସାକ୍ଷାତ କଲେ ସେ ଗୋଟେ କ'ଣ କାଗଜ ଦେଉଛନ୍ତି, ଜନସେବା କେନ୍ଦ୍ରରେ କହିବା ଅନୁଯାୟୀ ଲେଖିକି କ'ଣ ଗୋଟେ ଦେବେ, ଯେଉଁଟା ଆପଣମାନେ ଅପଲୋଡ଼ କଲେ ଜନସେବା କେନ୍ଦ୍ରରେ ଆଣିକି ଅପଲୋଡ଼ କରିବେ। ଅପଲୋଡ଼ କଲେ ଆପଣଙ୍କୁ ଟଙ୍କାଟି ମିଳିଯିବ। ତ ଏଇ ପ୍ରୋସେସ୍ ଏଠି ଫଲୋ ହେଉଛି। ତ ଏଇ ପ୍ରୋସେସ୍କୁ ଆପଣମାନେ ଫଲୋ କରିବେ। ତା ସହିତ ଆପଣମାନଙ୍କୁ ମୁଁ ପରାମର୍ଶ ଦେବି, ଏଠି ଗୋଟେ ଅଭିଯୋଗ ଅଛି। ତ ଯେଉଁମାନଙ୍କର ସବୁ ଜିନିଷ ଠିକ୍ ଥାଇ ବି ପଇସା, ଟଙ୍କା ପଇସା ମିଳୁନି, କଟିଯାଇଛି, ଆଗରୁ ମିଳୁଥିଲା, ସେମାନେ ଅଭିଯୋଗ ଅଛି, ଏଇଠି ଅଭିଯୋଗ କରନ୍ତୁ। କାରଣ ପାଖାପାଖି ପୂର୍ବରୁ 2 ଲକ୍ଷ ମାନେ ହିତାଧିକାରୀ ଚଳା ଅଭିଯୋଗ କରିକି ପଇସା ପାଇଛନ୍ତି। ତେଣୁ ଆପଣମାନେ ଅଭିଯୋଗ କରନ୍ତୁ, ନିଜେ ମଧ୍ୟ ମୋବାଇଲ ମାଧ୍ୟମରେ କରିପାରିବେ। ଯଦି ନ କରିପାରୁଛନ୍ତି, ତାହେଲେ ଆପଣମାନେ ଏଠି ଦେଖନ୍ତୁ, ଅଭିଯୋଗ କରିବା ପାଇଁ ବି ଡିଟେଲ୍ସ ଆପଣମାନେ ଦେଖନ୍ତୁ। ଆପଣଙ୍କର ଆଧାର ନମ୍ବର ପ୍ରବେଶ କରନ୍ତୁ, ସମ୍ମତି ଘୋଷଣା କରନ୍ତୁ, ହେଲା। ଉପଯୁକ୍ତ ଅଭିଯୋଗ ବର୍ଗ ବାଛନ୍ତୁ, କ'ଣ ପାଇଁ ଅଭିଯୋଗ କରିବେ ଆପଣ, କ'ଣ ଭୁଲ ଅଛି, କ'ଣ ଡକ୍ୟୁମେଣ୍ଟ ଅପଲୋଡ଼ କରନ୍ତୁ। ଯଦି କିଛି ଭୁଲ ଭାଲ ଅଛି, ଯଦି ଆପଣ ଭାବୁଛନ୍ତି ଏଇ ଜିନିଷଟା ଭୁଲ ଅଛି, ଏଇ ଡକ୍ୟୁମେଣ୍ଟ ଅପଲୋଡ଼ କରିଦେଲେ ହେଇଯିବ, ଡକ୍ୟୁମେଣ୍ଟ ଅପଲୋଡ଼ କରିବେ। ଅଭିଯୋଗ ଦାଖଲ ପରେ ଯେକୌଣସି ସମୟରେ ଏହାର ସ୍ଥିତି ମଧ୍ୟ ଆପଣମାନେ ଚେକ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ତ ଆପଣମାନେ ଏଠି ଲଗ୍ଇନ୍ ନିଜେ କରି କରିପାରିବେ। ଯଦି ନିଜେ ନ କରିପାରୁଛନ୍ତି, ଜନସେବା କେନ୍ଦ୍ରକୁ ଯାଇକି ଅଭିଯୋଗ କରନ୍ତୁ। ନହେଲେ ବହୁତ ସାରା ହିତାଧିକାରୀ ଏମିତି ବି କରୁଛନ୍ତି, ଜନ ଅଭିଯୋଗ ଶୁଣାଣିରେ ଭାଗ ନେଉଛନ୍ତି, ତା ଦେହରେ ମଧ୍ୟ ଜନ ଅଭିଯୋଗ ଶୁଣାଣି ଭାଗ ନେଲା ମଧ୍ୟ ପ୍ରୋବ୍ଲେମ୍ ସଲ୍ଭ ହେଇକି ଟଙ୍କା ମିଳୁଛି। ତେଣୁ ଆପଣମାନେ ଯେକୌଣସି ପ୍ରୋସେସ୍ ଏଠି ଫଲୋ କରିପାରିବେ, ଆପଣଙ୍କ ଇଚ୍ଛା। ଠିକ୍ ଅଛି। ତା ସହିତ ମୁଁ ଆପଣଙ୍କୁ କହିବି ଯେ ଦେଖନ୍ତୁ, ଯେଉଁମାନଙ୍କର ଏଇ ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ, ଏଇ ତାଲିକାରେ ଲିଷ୍ଟ ଅଛି, ତାହେଲେ ଜାଣିବେ ଆପଣମାନଙ୍କର ଡିବିଟି ଏନାବୁଲ୍ ହେଇନି। ତେଣୁ ଆପଣମାନେ ବ୍ୟାଙ୍କ ଯାଇକି ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ କରନ୍ତୁ। ଠିକ୍ ଅଛି। ତାପରେ ହେଉଛି ହିତାଧିକାରୀ ତାଲିକା। ଏଇଠି ହିତାଧିକାରୀ ତାଲିକା ଆପଣମାନେ ଚେକ୍ କରନ୍ତୁ। ଏଇଠି ମୁଁ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରୁଛି। ତ କ୍ଲିକ୍ କରିସାରିଲା ପରେ ଏମିତି କିଛି ଓପନ୍ ହେଇକି ଆସୁଛି। ତ ଆପଣମାନେ ଏଠି ଅସ୍ଥାୟୀ ହିତାଧିକାରୀ ତାଲିକା, ଏଠି ଦେଖନ୍ତୁ ଦୁଇ ପ୍ରକାର ଅଛି। ଗୋଟେ ଅଛି ହିତାଧିକାରୀ, ସରି, ଏଠି ଦେଖନ୍ତୁ, ଗୋଟେ ଅଛି ହିତାଧିକାରୀ ତାଲିକା, ଏଠି ଗୋଟେ ଅସ୍ଥାୟୀ ହିତାଧିକାରୀ ତାଲିକା। ତ ଆପଣମାନେ ଯେକୌଣସି ତାଲିକା ଏଠି ଚେକ୍ କରିପାରିବେ। ଚେକ୍ କଲେ ଏଠି ଆପଣ ଯୋଗ୍ୟ କି ଅଯୋଗ୍ୟ ପୁରା ଲିଷ୍ଟ ପଳେଇ ଆସିବ, କ'ଣ ପାଇଁ ଅଯୋଗ୍ୟ ବି ପଳେଇ ଆସିବ। ଯଦି ଆପଣ ଭାବିବେ ତାପରେ ବି ଯୋଗ୍ୟ, ତାହେଲେ ଆପଣମାନେ ଅଭିଯୋଗ କରିପାରିବେ। ଏଇସବୁ ଜିନିଷ ଚେକ୍ କରନ୍ତୁ। ଆଉ ଟଙ୍କା ମିଳିବା ପୂର୍ବରୁ କ'ଣ କରିବେ? ଠିକ୍ ଅଛି, ଏଇସବୁ ଜିନିଷ ତ ଫାଷ୍ଟ ଚେକ୍ କରିବେ ଟଙ୍କା ମିଳିବା ପୂର୍ବରୁ। ତା ସହିତ ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖିବେ, ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖିବେ। ଠିକ୍ ଅଛି। ଯଦି କେୱାଇସି କଟିଯାଇଛି ବ୍ୟାଙ୍କରେ, କେୱାଇସି କରିଦିଅନ୍ତୁ। ଆଉ ବ୍ୟାଙ୍କ ଖାତାରେ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରନ୍ତୁ, କାରଣ ବହୁତ ସାରା ଲୋକ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରୁନାହାନ୍ତି, ଯାହାଫଳରେ ଯେଉଁ 5000 ସୁଭଦ୍ରା ଟଙ୍କା କ୍ରେଡ଼ିଟ୍ ହେଲା, ତା ଦେହରୁ ବି 500, 600 ଏମିତି କଟିଯାଉଛି ବା ଉଠେଇ ପାରୁନାହାନ୍ତି। ଠିକ୍ ଅଛି, କାରଣ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରୁନାହାନ୍ତି। ତେଣୁ ମିନିମମ୍ ବାଲାନ୍ସ ମେଣ୍ଟେନ୍ ରଖିବା ପାଇଁ ପରାମର୍ଶ ଦିଆଯାଉଛି। ଆଉ ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖନ୍ତୁ। ଆଉ ଯେଉଁମାନେ ସବୁ ଏପ୍ରିଲ ମାସରେ ନୂଆ ଆବେଦନ କରିଥିଲେ, ଏପ୍ରିଲ ମାସରେ ନୂଆ ଆବେଦନ କରିଥିଲେ, ତା ଭିତରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଏକାବେଳକେ 10,000 ବା 2ଟା କିସ୍ତି ସେମାନଙ୍କୁ ଏକାବେଳକେ ଦିଆଯିବ। ସେ ଆଶା କରାଯାଉଛି ଅଗଷ୍ଟ 28 ସେଇଦିନ ମିଳିପାରେ, ନହେଲେ ତା ପୂର୍ବରୁ ମଧ୍ୟ ମିଳିବ ବୋଲି ଆଶା କରାଯାଉଛି। ତ ଏଇ ଥିଲା ଇନଫର୍ମେସନ୍। ତେଣୁ ସୁଭଦ୍ରା ଯୋଜନା ଯେଉଁମାନେ ପଇସା ପାଇବେ, ଏଇସବୁ ଜିନିଷ ନିହାତି ଭାବେ ଚେକ୍ କରନ୍ତୁ। ଆଉ ବହୁତ ସାରା ହିତାଧିକାରୀଙ୍କର କ'ଣ ହେଉଛି ନା ନାଁଟି କଟିଯାଇଛି, ତ ସେମାନଙ୍କର ଅଯୋଗ୍ୟ ଭାବରେ କାଟି ଦିଆଯାଇଛି। ଯଦି ଆପଣମାନେ ଏଠି ଆବେଦନ ସ୍ଥିତି ଚେକ୍ କରିବେ, ଏଇଠି ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି କ'ଣ ନା ନିଜର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇକି ଏଠି କ୍ଲିକ୍ କରିବେ, ଏଠି ଓଟିପି ଆସିବ। ଓଟିପି ଦେଇକି ଲଗ୍ଇନ୍ କଲେ ଆପଣମାନେ ଚେକ୍ କରିବେ ଯେ ଆପଣମାନେ ଇଏ କି ନୁହେଁ। ତା ସହିତ ଆବେଦନ ଫର୍ମ ଦାଖଲ କରିବାରେ 24 ଘଣ୍ଟା ପରେ ଆବେଦନ ସ୍ଥିତି ଚେକ୍ କରିପାରିବେ। ଯେଉଁମାନେ ଏପ୍ରିଲ ମାସରେ ନୂଆ ଆବେଦନ କରିଥିଲେ, ତ ସେମାନେ ଚେକ୍ କରନ୍ତୁ। ଯଦି ଆପଣମାନେ ଯୋଗ୍ୟ ବା ଆପଣଙ୍କର ଆପ୍ଲିକେସନ୍ ଗ୍ରହଣୀୟ ହୋଇଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ, ନହେଲେ ମିଳିବ ନାହିଁ। ଆପଣମାନେ ଏଠି ଚେକ୍ କରିପାରିବେ। ତାପରେ ସମସ୍ତେ ଏଠି ଚେକ୍ କରିପାରିବେ, ଯେଉଁମାନେ ବି ଆଧାର ନମ୍ବର ଆପ୍ଲାଏ ପୂର୍ବରୁ କରିଥିଲେ, ତ ଆପଣଙ୍କ ରହିଛି କଟିଛି, ଚେକ୍ କରନ୍ତୁ। ଯଦି ଅଯୋଗ୍ୟ ଭାବରେ ନାଁ କଟିଯାଇଛି, ତାହେଲେ ଆଗାମୀ ଦିନରେ ମିଳିବ ନାହିଁ ଟଙ୍କା। ଠିକ୍ ଅଛି। ଆଉ ବହୁତ ସାରା ନୂଆ ହିତାଧିକାରୀମାନଙ୍କ ଏଥର ଟଙ୍କା ମଧ୍ୟ ଦିଆଯାଉଛି। ତ ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।